ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା ପ୍ରଥମ ଦ୍ୱିତୀୟ ଆଗମ ନିଗମ ଏ ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା। ସର୍ବାଦୌ କର୍ତ୍ତବ୍ୟ ଏ ତତ୍ତ୍ୱମନ୍ଥନ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କ ପଦକଞ୍ଜରେ ଏ ଦୀନହୀନ ଭଜହରିର ଅନନ୍ତ କୋଟି ଦଣ୍ଡବତ। ପବିତ୍ର ଭାଗବତର ନିର୍ଯାସ ଦେବାକୁ ଯାଇ ସୁନ୍ଦର ପଦଟେ ମୁଁ ଆପଣମାନଙ୍କ ଆଗରେ ଆଜି ବାଢ଼ିବାକୁ ଯାଉଛି। ଏ ଜ୍ଞାନ ବିବେକ ବୁଦ୍ଧି ବଳେ ହୋ ସାଧୁ ଜନେ, ମରଣ ଜିଣି ପାରେ ହେଳେ ହୋ ସାଧୁ ଜନେ। ଜ୍ଞାନ ବିବେକ ବୁଦ୍ଧି ବଳେ ମରଣ ଜିଣି ପାରେ ହେଳେ। ଏହାର ନିର୍ଯାସ, ଆର ତତ୍ତ୍ୱ କଥା ଆପଣମାନଙ୍କ ଆଗରେ ବାଢ଼ିବାକୁ ଯାଇ ସୁନ୍ଦର କାହାଣୀଟି ଆପଣମାନଙ୍କ ଆଗକୁ ମୁଁ ନେଇ ଆସୁଛି। ଦିନକରେ ଜଣେ ଧନିକ ଲୋକ, ସମୟଟା ହୋଇଛି ମାର୍ଗଶିର ମାସ ଆଜ୍ଞା, ଗୁରୁବାର। ଲକ୍ଷ୍ମୀ ପୁରାଣ ମତାନୁସାରେ ଗୁରୁବାରରେ ଦାନ ଦିଆଯାଏ, କିନ୍ତୁ ଶାସ୍ତ୍ର କହିଛି ଦାନେନ ବର୍ଦ୍ଧତେ ଲକ୍ଷ୍ମୀ। ଦାନ ଦେଲେ ଆଜ୍ଞା ଲକ୍ଷ୍ମୀ ବୃଦ୍ଧି ହୁଏ। ତେବେ ଇଏ ନିର୍ଯାସ ନେବାକୁ ଯାଇ ଆପଣମାନଙ୍କ ଆଗରେ ଜଣେ ଧନିକ ଲୋକଙ୍କ କଥା ମୁଁ ବାଢ଼ୁଛି। ଦିନକରେ ଜଣେ ଧନୀ ଲୋକ ଘରକୁ ଜଣେ ଭିକାରୀଟେ ଆଜ୍ଞା ମାର୍ଗଶିର ମାସ ଗୁରୁବାରରେ ଆସିକିରି ପହଞ୍ଚିଲେ। ସେତେବେଳେ ଭିକ୍ଷା ମାଗିଲେ। ଭିକ୍ଷା ମାଗିବା ସମୟରେ ସେ ଧନିକ ଲୋକ ଚିନ୍ତା କଲେ, କହିଲେ ନା ନା, ଆଜି ତ ମାର୍ଗଶିର ମାସ ଗୁରୁବାର, ଆଜି କେମିତି ଭିକ୍ଷା ଦିଆଯିବ? ଇଏ ଭିକାରୀ ଜଣକ ଯେଉଁ ଦୁଃଖ ଦୈନ୍ୟ ଅବସ୍ଥାରେ ଯାଇଥିଲେ, ଇଏ କଥାଟା ଗୃହସ୍ୱାମୀଙ୍କ ମୁଖରୁ ଶୁଣି ବିମର୍ଷ ମନରେ ଆଜ୍ଞା ଫେରି ଯାଉଛନ୍ତି। ସେହି ସମୟରେ ଗୃହସ୍ୱାମୀ ଚିନ୍ତା କଲେ, ଆରେ କେଡ଼େ ଦୁଃଖୀ ଭିକାରୀଟି ଆସିଥିଲା, ତ ଫେରେଇ ଦେବାଟା ଠିକ୍ ହେବନି। ଅତିଥି ଯାର ଗୃହ ହୁଏ ନିରାଶ, ସର୍ବ ସୁକୃତି ତାର ହୁଏ ବିନାଶ। ଭିକ୍ଷା ମାଗିବା ପାଇଁ ଆସିଲେ ମଧ୍ୟ ସେ ଜଣେ ଅତିଥି, ମୋ ଘରୁ ନିରାଶ ହୋଇ ଫେରିଯିବାଟା ଉଚିତ ହେବନି। ତେଣୁ ଆଜ୍ଞା ଗୃହକର୍ତ୍ରୀକୁ ଡାକିଲେ, କର୍ତ୍ରୀକୁ ଡାକିଲେ ଯେ ତମେ ଏ ଭିକାରୀକୁ କିଛି ଭିକ୍ଷାଦାନ ଦିଅ। ସେ ଯଦିଓ ଆପତ୍ତି ଉଠେଇଲେ, ଆଜି ଗୁରୁବାର କେମିତି ଆମେ ଭିକ୍ଷା ଦେବୁ, ତଥାପି ଗୃହସ୍ୱାମୀଙ୍କ ନିର୍ଦ୍ଦେଶ ଅନୁସାରେ ସେ ଭିକାରୀକୁ ଆଜ୍ଞା ଭିକ୍ଷାଦାନ କଲେ। ଭିକ୍ଷା ନେଇସାରି ଭିକାରୀଟି ଆଜ୍ଞା ତାଙ୍କ ରାସ୍ତାରେ ଗଲେ। କିଛି ସମୟ ପରେ ତାଙ୍କର ଯେଉଁ ଠାକୁର ଘର ପୂଜା ଘରୁ ଜଣେ ଦେବତା ଆଜ୍ଞା ବାହାରି ଆସିଲେ। ସରସ୍ୱତୀ, ମା ସରସ୍ୱତୀ ଆସିଲେ। ଗୃହସ୍ୱାମୀ ବସିଛନ୍ତି ଦ୍ୱାର ନିକଟରେ। କହିଲେ, ମା, ତମେ ତ ଥିଲ ଠାକୁରଙ୍କ ଘରେ, ଆଜି ମାର୍ଗଶିର ମାସ ଗୁରୁବାର, ତମେ ଆସିଲ କୁଆଡ଼ୁ? ନା, ମୁଁ ଆଉ ଏ ଘରେ ରହିବି ନାହିଁ, ଇଏ ଯେଉଁ ନୀତି ଅନୀତି ସବୁ ହେଉଛି, ତେଣୁ ଏ ଘରେ ରହିବା ମୋର ଆବଶ୍ୟକ ନାହିଁ, ମୁଁ ଚାଲିଯିବି।
ଗୃହସ୍ୱାମୀ ଚିନ୍ତା କଲେ, ଆରେ ଭିକାରୀଟିକୁ ମୁଁ ଯେଉଁ ଭିକ୍ଷା ଦେଲି, ମୋର ହୁଏତ ଭୁଲ ହେଲା, ତେଣୁ ଆପଣ ଏଠି ନ ରହି ଚାଲିଯିବେ। ଗୃହସ୍ୱାମୀ ଦୃଢ଼ତାର ସହିତ କହିଲେ, ହଉ ମା, ଆପଣ ଯାଆନ୍ତୁ। କିଛି ସମୟ ପରେ କୁବେର ଆସିକିରି ପହଞ୍ଚିଲେ, ଧନପତି କୁବେର। ସିଏ ତାଙ୍କ ଠାକୁର ଘରେ ଥିଲେ। କହିଲେ, କୁବେର ହି, ଆପଣ କୁଆଡ଼ୁ ଆସିଲେ? ଆପଣ କୁଆଡ଼କୁ ଆସିଲେ? ନା, ମୁଁ ଏ ଘରେ ଆଉ ରହିବିନି, ନୀତି ଅନୀତି ହେଉଛି, ମୁଁ ଏଠାକୁ ଚାଲିଯିବି। ଗୃହସ୍ୱାମୀ ଦୃଢ଼ତାର ସହିତ କହିଲେ, ହଉ ଠିକ୍ ଅଛି, ତମେ ଯା। କିଛି ସମୟ ପରେ ମା ଲକ୍ଷ୍ମୀ ଆସିକିରି ପହଞ୍ଚିଲେ। ଲକ୍ଷ୍ମୀ ଯେତେବେଳେ ପହଞ୍ଚିଲେ ଗୃହସ୍ୱାମୀଙ୍କ ନିକଟରେ, କହିଲେ, ନା, ଏ ଘରେ ଯେଉଁ ନୀତି ଅନୀତି ହେଉଛି, ମୁଁ ଆଉ ଏଠାରେ ରହିବା ସମ୍ଭବ ନୁହଁ, ମୁଁ ଚାଲିଯିବି। ଦୃଢ଼ତାର ସହିତ ଗୃହସ୍ୱାମୀ କହିଲେ, ହଉ ମା, ତମେ ଯଦି ରହିବା ପାଇଁ ଇଚ୍ଛା କରୁନ, ତମେ ଯା। ଏମିତି ଜଣେ ଜଣେ ଆଜ୍ଞା ସମସ୍ତ ଦେବତା, ଯେତେ ଦେବତା ତାଙ୍କ ଠାକୁର ଘରେ ଥିଲେ, ସବୁ ଜଣକ ପରେ ଜଣେ ଗଲେ। କିଛି ସମୟ ପରେ ଜଣେ ଦେବତା ଆସିକିରି ପହଞ୍ଚିଲେ। କହିଲେ, ତମେ କିଏ? ନା, ମୁଁ ହେଉଛି ବିବେକ। ଛୁଆକୁ ଡାକିଲେ ଗୃହସ୍ୱାମୀ, କହିଲେ, ଛୁଆ ଛୁଆ, ଯେଉଁ ଲଙ୍ଗଳ ବୁଲାଯାଏ ଯେଉଁ ଦଉଡ଼ିଟା, ସେଇଟା ଆଣିଲୁ। ବିବେକ ଚିନ୍ତା କଲେ, ଦଉଡ଼ି କ'ଣ ହେବ? ନା, ଅସଲ ନାଟର ଗୋବର୍ଦ୍ଧନ ହେଉଛ ତମେ, ତମ ଦ୍ୱାରା ଇଏ ସବୁ ହେଇଛି। ମୁଁ ତ ଭିକାରୀକି ଫେରେଇ ଦେଉଥିଲି, ତମେ ବିବେକ ଭାବରେ ମନ୍ତର ମଧ୍ୟରେ ବିବେକ ଜାଗ୍ରତ କଲ ଯେ ଇଏ ଦୁଃଖୀ ଭିକାରୀଟିକୁ ଫେରେଇ ଦେବା ଉଚିତ ହେବ ନାହିଁ, ତେଣୁ ମୁଁ ଭିକ୍ଷା ପ୍ରଦାନ କଲି, ମୋର ଦୋଷ ହେଲା। ଲକ୍ଷ୍ମୀ ଚାଲିଗଲେ, ସରସ୍ୱତୀ ଚାଲିଗଲେ, ଦେବତାମାନେ ସବୁ ଚାଲିଗଲେ, ମୁଁ ନିଃସ୍ୱ ଅସହାୟ ହେଇଗଲି। ତେଣୁ ବିବେକକୁ ବାନ୍ଧିଦେଲେ ଆଜ୍ଞା ଦଉଡ଼ିରେ ଦୃଢ଼ତାର ସହିତ। ବିବେକ ଦେବତାକୁ ଆଜ୍ଞା ବନ୍ଧା ହେଲେ, ବିବେକକୁ ବନ୍ଧା ହେଲେ। ବିବେକ ଯେତେବେଳେ ବନ୍ଧା ହେଲେ, କିଛି ସମୟ ବିବେକ ବନ୍ଧା ହେଇକିରି ଅଛନ୍ତି। କିଛି ସମୟ ପରେ ଆଜ୍ଞା ସବୁ ଫେରିଲେ। ସରସ୍ୱତୀ ମା ଯେଉଁ ଯାଇଥିଲେ, ସରସ୍ୱତୀ ମା ଫେରିଲେ। କହିଲେ, ମା, ତୁମେ ଫେରିଲ? ନା, ବିବେକ ଯେଉଁଠି ଅଛନ୍ତି ଆଉ ସେଠି ଆଉ ଆମେ ଆଉ ବାହାରକୁ ଯାଇକି ଲାଭ କ'ଣ, ଆମେ ଫେରି ଆସିଲୁ। ସରସ୍ୱତୀ ମା ଫେରିଲେ। କିଛି ସମୟ ପରେ ମା ଲକ୍ଷ୍ମୀ ଫେରିଲେ। କହିଲେ, ମା ଲକ୍ଷ୍ମୀ, ତୁମେ ତ ଯାଇଥିଲ, ଫେରିଲ? ନା, ବିବେକ ଯେଉଁଠି ବନ୍ଧା ହେଇଛନ୍ତି ସେଠି ଆଉ କେହି ବାହାରକୁ ଯାଇ ଲାଭ କ'ଣ, ଆମେ ଏଇଠି ରହିଲୁ। ସବୁ ଦେବତାମାନେ, ଯେଉଁ ଦେବତାମାନେ ସବୁ ବାହାରି ଯାଇଥିଲେ ଠାକୁରଙ୍କ ଘରୁ, ସବୁ ଫେରି ଆସିକିରି ପହଞ୍ଚିଲେ। ସବୁ ଫେରିଲେ ଆଜ୍ଞା। କାହିଁକି ଏ କଥା ମୁଁ କହୁଛି? ବିବେକ ହେଉଛି ମୁଖ୍ୟ। ସେଇଥିପାଇଁ ଭାଗବତର ନିର୍ଯାସ ପଦଟି ଆପଣମାନଙ୍କ ଆଗରେ ବାଢ଼ିଛି। ଏ ଜ୍ଞାନ ବିବେକ ବୁଦ୍ଧି ବଳେ ହୋ ସାଧୁ ଜନେ, ମରଣ ଜିଣି ପାରେ ହେଳେ ହୋ ସାଧୁ ଜନେ। ଜ୍ଞାନ ବିବେକ ବୁଦ୍ଧି ବଳେ ମରଣ ଜିଣି ପାରେ ହେଳେ। ତେଣୁ ଅସଲ ହେଉଛି ଆଜ୍ଞା ବିବେକ। ଆପଣ ଯେଉଁ କର୍ମ କରୁଛନ୍ତି, ସମସ୍ତେ କହନ୍ତି ଟିକେ ବିବେକ ଲଗେଇକିରି କଥାଟା କହ, କି ଯେ ବିବେକ ଖଟେଇକିରି କାମଟା କହ। ତେଣୁ ବିବେକ ହେଉଛି ମୁଖ୍ୟ। ଜ୍ଞାନ ବିବେକ ବୁଦ୍ଧି ବଳେ ମରଣ ଜିଣିପାରେ ହେଳେ। ଖାଲି ଏତିକି ନୁହେଁ, ବୁଦ୍ଧି ବି ଆଜ୍ଞା ସଂଯୋଗ ଅଛି ତା ସହିତ। ଏ ବୁଦ୍ଧି କି କରି ଆଗୁ ସାର ହୋ ସାଧୁ ଜନେ, ପଣ୍ଡିତ ଜନଙ୍କ ବ୍ୟବହାର ହୋ ସାଧୁ ଜନେ। ବୁଦ୍ଧି କି କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧିକୁ ଆଜ୍ଞା ଯେଉଁ କର୍ମ ଆପଣ କରିବେ, 100 ଥର ଚିନ୍ତା କରି ସେଇ କର୍ମରେ ଆପଣ ଆଗେଇବେ। କଥାରେ ଅଛି, ହାତେ ମାପି ଚାଖଣ୍ଡେ ଚାଲ। ଅର୍ଥାତ୍ ହାତେ ମାପି ଦେଲା ପରେ ବିପଦ ଶୂନ୍ୟ ହେଇଥିବ, ଚାଖଣ୍ଡେ ଚାଲିବୁ। ତେଣୁ ବୁଦ୍ଧିକି କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ଜ୍ଞାନ ଅସଲ ହେଉଛି ଜ୍ଞାନ। ଆପଣ କହିବେ କେଉଁ ଜ୍ଞାନ? ଆମେ ସବୁ ଆଜ୍ଞା ଅର୍ଥକାରୀ ବିଦ୍ୟାରେ ସବୁ ମାତିଛେ, ଆତ୍ମୋନ୍ନତି ବିଦ୍ୟା କଥା କେହି ଚିନ୍ତା କରୁନି। ଆତ୍ମୋନ୍ନତି ବିଦ୍ୟା କଥା ଆମକୁ ଆଜ୍ଞା ଜ୍ଞାନ ଆହରଣ କରିବାକୁ ପଡ଼ିବ। ଆପଣ କହିବେ ଜ୍ଞାନ କେଉଁ ଜ୍ଞାନ ସିଏ? ଜ୍ଞାନ ବିବେକ ବୁଦ୍ଧି ବେଳେ ସରସ୍ୱତୀଙ୍କର ପୂଜା କରୁଛେ। ଆଗକୁ ଆସୁଛି ଆଜ୍ଞା ଦଶହରା, ଦେବୀଙ୍କର ପୂଜା, ଆଦ୍ୟାଶକ୍ତି ଯୋଗମାୟା, ଆଦ୍ୟାଶକ୍ତି ଯୋଗମାୟାଙ୍କର ପୂଜା। ଗୋଟେ ନିର୍ଯାସ କଥା ବି, ଦୁର୍ଗାଙ୍କ ବାହନ ହେଉଛନ୍ତି ସିଂହ। ଜ୍ଞାନ, ପ୍ରକୃତ ଜ୍ଞାନଟା କେଉଁଠି ଲୁକାୟିତ ଅବସ୍ଥାରେ ଅଛି? ଦୁର୍ଗାଙ୍କ ବାହନ ହେଉଛନ୍ତି ସିଂହ, ଗଣେଶଙ୍କ ବାହନ ହେଉଛନ୍ତି ମୂଷା, କାର୍ତ୍ତିକେୟଙ୍କର ବାହନ ହେଉଛନ୍ତି ମୟୂର, ସରସ୍ୱତୀଙ୍କର ବାହନ ହେଉଛନ୍ତି ହଂସ, ଲକ୍ଷ୍ମୀଙ୍କର ବାହନ ହେଉଛନ୍ତି ପେଚା, ନାରାୟଣଙ୍କର ବାହନ ହେଉଛନ୍ତି ଗରୁଡ଼, ଶିବଙ୍କ ବାହନ ହେଉଛନ୍ତି ବୃଷଭ। ଏହାର ତତ୍ତ୍ୱାର୍ଥ ନିର୍ଯାସଟା କ'ଣ? ଅନନ୍ତ କୋଟି ବ୍ରହ୍ମାଣ୍ଡର ବିଦ୍ୟାଦାତା ହେଲେ ଗଣେଶ। ତାଙ୍କୁ ଗୋଟେ ଦୂର କ୍ଷିପ୍ର ଗତି ଯାନ ଦେଇଥିଲେ ବାହନ ହିସାବରେ। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ବିଦ୍ୟାଦାନ କରିପାରିଥାନ୍ତେ। ତାଙ୍କ ବାହନ ହେଉଛନ୍ତି ମୂଷା। ଗଣେଶଙ୍କର ହାତୀ ମୁଣ୍ଡ କାହିଁକି? ଜ୍ଞାନ, ପ୍ରକୃତ ଜ୍ଞାନଟା କେଉଁଠି ଲୁକାୟିତ ଅବସ୍ଥାରେ ଅଛି? ତେବେ ଏ ତତ୍ତ୍ୱମନ୍ଥନ କାର୍ଯ୍ୟକ୍ରମକୁ ଆପଣମାନେ ଶ୍ରବଣ କରୁଥାନ୍ତୁ। ନିଶ୍ଚିତ ଭାବରେ ଏହାର ତତ୍ତ୍ୱକୁ ଆମେ ଖୋଜିବା। ତେବେ ଗୋଟିଏ ତତ୍ତ୍ୱ ମୁଁ ଆପଣମାନଙ୍କ ଆଗରେ ବାଢ଼ୁଛି ଆଜ୍ଞା, ସରସ୍ୱତୀଙ୍କ ବାହନ ହଂସ କାହିଁକି? ଶ୍ଳୋକଟେ ଆପଣମାନଙ୍କ ଆଗରେ ମୁଁ ଆବୃତ୍ତି କରୁଛି। ସେ ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା ଅଳ୍ପଶ୍ଚ କାଳ ବହୁ ବିଘ୍ନତା ଚ ଯତ୍ସାରଭୂତଂ ତଦୁପାନୀୟଂ ହଂସ ଯଥାବ୍ଦି ପିବାମ୍ବ ମଧ୍ୟାତ୍। ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା। ଶାସ୍ତ୍ର ଆଜ୍ଞା ଅନନ୍ତ ଶାସ୍ତ୍ର ବୋଲି କୁହାଯାଏ। ଯଦି ଜଣେ ମଣିଷ ଆଜ୍ଞା ଜନ୍ମ ନେଇ ମୃତ୍ୟୁ ସମୟ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ କଲି ଶାସ୍ତ୍ର ଅଧ୍ୟୟନରେ ରତ ରହିବ, ତା ଜୀବନ କାଳ ସମୟରେ ସମସ୍ତ ଶାସ୍ତ୍ରକୁ ସେ ଅଧ୍ୟୟନ କରିପାରିବ ନା। ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା, ବିଦ୍ୟା ଅନେକ ବିଦ୍ୟା, ସେ ବିଦ୍ୟାକୁ ଆହରଣ କରିବା ପାଇଁ, ସମସ୍ତ ବିଦ୍ୟାକୁ ଯଦି ଆହରଣ କରିବା ପାଇଁ ସେ ଚେଷ୍ଟା କରେ, ତେବେ ଆଜ୍ଞା ଜୀବନ କାଳ ମଧ୍ୟରେ ଯଦି ସମସ୍ତ କର୍ମଧନ୍ଦା ଛାଡ଼ି କେବଳ ବିଦ୍ୟା ଅଧ୍ୟୟନ କରିବ, ସେ ବିଦ୍ୟାର ପରିସମାପ୍ତି ଘଟିବ ନାହିଁ। ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା ଅଳ୍ପଶ୍ଚ କାଳ, ସମୟ ସ୍ୱଳ୍ପ। ମଣିଷର ପରମାୟୁ ଥିଲା ଆଜ୍ଞା 120, ଆଜି 50-60ରେ ଆମେ ବିଦା ହେଉଛେ। ଗୋଟେ ପୁରୁଣା ପଦଟେ ମୋର ମନେ ପଡ଼େ, ପରମାୟୁ କାହାର କେତେ? ଏ ନର ଗୁଞ୍ଜର ବିଶ୍ୱାସ ହେ ହୋ ସାଧୁ ଜନେ, ଗୋରୁ 20 କୁଆ 100 ହୋ ସାଧୁ ଜନେ, ଛେଳି ମେଣ୍ଢା ଯେ 12 ଜାଣ ହୋ ସାଧୁ ଜନେ, 30 ବରଷ ଘୋଡ଼ା ପୁଣ ହୋ ସାଧୁ ଜନେ। ମଣିଷର ପରମାୟୁ ଥିଲା 120, ଆଜି ଆଜ୍ଞା 50, 60, 70ରେ ଆମେ ବିଦା ହେଉଛୁ। ଭୁଲ ରହିଲା କିଛି? କାହିଁକି ଆମେ ଅଳ୍ପାୟୁ କାହିଁକି ହେଇଯାଉଛୁ? ତେବେ ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା ଅଳ୍ପଶ୍ଚ କାଳ ବହୁ ବିଘ୍ନତା ଚ। ଜୀବନ କାଳ ମଧ୍ୟରେ କେତେ ବିଘ୍ନକୁ ଆମେ ସମ୍ମୁଖୀନ କରିବା, କେତେ ବିଘ୍ନକୁ ଆମେ ସମ୍ମୁଖୀନ କରିବାକୁ ପଡ଼ିବ। ଯତ୍ସାର ଭୂତଂ ତଦୁପାନୀୟଂ, ସାର ତତ୍ତ୍ୱଟାକୁ ଆମକୁ, ସାର ନିର୍ଯାସଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ହଂସ ଯଥାବଧି ପିବାମ୍ବ ମଧ୍ୟାତ୍, ହଂସ ଜ୍ଞାନରେ ଆମକୁ ସାରମର୍ମଟାକୁ ସଂଗ୍ରହ କରିବାକୁ ପଡ଼ିବ। ଆପଣ କହିବେ ହଂସ ଜ୍ଞାନ କ'ଣ? ନା କ୍ଷୀର ନୀରଟାକୁ ଗୋଟିଏ ବଡ଼ ପାତ୍ରରେ ଆପଣ କ୍ଷୀର ଏବଂ ନୀର, କ୍ଷୀର ଏବଂ ପାଣିକୁ ଆପଣ ମିଶାଇ ଦିଅନ୍ତୁ, ଏମିତି କୌଣସି ଯନ୍ତ୍ରାଂଶ ବାହାରି ନାହିଁ ଯେ କ୍ଷୀର ନୀରଟାକୁ ଅଲଗା କରିଦେବ। କିନ୍ତୁ ହଂସ ନିକଟରେ ସେ ଜ୍ଞାନଟା ଆଜ୍ଞା ଅଛି, କ୍ଷୀର ଏବଂ ନୀରକୁ ତାକୁ ଅଲଗା ଅଲଗା କରିଦେଇପାରିବ। ଯତ୍ସାର ଭୂତಂ ତଦୁପାନୀୟಂ। ହଂସକୁ ଆପଣ ଛାଡ଼ିଦେଲେ ସେ ପାତ୍ରରେ କ୍ଷୀର ତକ ପାନ କରି ନୀରଟାକୁ ଆଜ୍ଞା ପାଣିଟାକୁ ବାଦ କରିଦେଇପାରିବ। ଇଏ ଶକ୍ତି ହଂସ ନିକଟରେ ଅଛି। ଯେହେତୁ ଯତ୍ସାର ଭୂତଂ ତଦୁପାନୀୟଂ ହଂସ ଯଥାବିଧି ପିବାମ୍ବ ମଧ୍ୟାତ୍। ହଂସ ଯେମିତି କ୍ଷୀରଟାକୁ ପାନ କରି ନୀରଟାକୁ ବାଦ କରିଦେଇ ପାରୁଛି, ସେ ଜ୍ଞାନ ଅଛି ହଂସ ନିକଟରେ। ତେଣୁ ମା ସରସ୍ୱତୀ ବିଦ୍ୟାଦାୟିନୀ। ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କର ବାହନ କାହିଁକି ହଂସ? ନା ଏ ସଂସାରରେ ଯେତେ ପ୍ରକାର ବିଦ୍ୟା ଅଛି, ସମସ୍ତ ବିଦ୍ୟାକୁ ଆହରଣ ନ କରି ଯତ୍ସାର ଭୂତଂ ତଦୁପାନୀୟଂ ହଂସ ଯଥାବ୍ଧି ପିବାମ୍ବ ମଧ୍ୟାତ୍। ହଂସ ଯେମିତି ସାର ମର୍ମ, ସାର ତତ୍ତ୍ୱଟିକୁ ଗ୍ରହଣ କରିପାରୁଛି, ଆମକୁ ସେଇ ହଂସ ଜ୍ଞାନରେ ସାର ମର୍ମ, ସାର ନିର୍ଯାସଟିକୁ ଗ୍ରହଣ କରିବାକୁ ପଡ଼ିବ। ସେଇଥିପାଇଁ ଆପଣମାନେ ଜାଣିଛନ୍ତି ଆଜ୍ଞା, ମହାପୁରୁଷମାନେ ଥିଲେ ଅଭିରାମ ପରମହଂସ। ପରମହଂସ କାହିଁକି ହେଇଛନ୍ତି ନା ହଂସ ଜ୍ଞାନୀ। ସେମାନେ ହେଉଛନ୍ତି ପ୍ରକୃତରେ ହଂସ ଜ୍ଞାନୀ, ଅର୍ଥାତ୍ ସାରମର୍ମଟିକୁ ସଂଗ୍ରହ କରି ଅସାରଟାକୁ ତ୍ୟାଗ କରିବାର ଶକ୍ତି ସେମାନଙ୍କ ପାଖରେ ଥିଲା।
ତେଣୁ ଜ୍ଞାନ ବିବେକ ବୁଦ୍ଧି ବଳେ ମରଣ ଜିଣିପାରେ ହେଳେ। ଜ୍ଞାନ ସବୁ ତତ୍ତ୍ୱ ଜ୍ଞାନ। ସେଥିପାଇଁ ଭାଗବତରେ କୁହାଯାଇଛି, ଇଏ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ହୋ ସାଧୁ ଜନେ, ଭବ ସାଗରୁ ତରି ଯାନ୍ତି ହୋ ସାଧୁ ଜନେ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଯେଉଁ ତତ୍ତ୍ୱଟା ଲୁକାୟିତ ଅବସ୍ଥାରେ ରହିଲା, ସରସ୍ୱତୀଙ୍କ ବାହନ କାହିଁକି ହଂସ, ଲକ୍ଷ୍ମୀଙ୍କ ବାହନ କାହିଁକି ପେଚା, କାର୍ତ୍ତିକଙ୍କ ବାହନ କାହିଁକି ମୟୂର, ଗଣେଶଙ୍କ ବାହନ କାହିଁକି ମୂଷା, ନାରାୟଣଙ୍କ ବାହନ କାହିଁକି ପକ୍ଷୀରାଜ ଗରୁଡ଼, ଶିବଙ୍କ ବାହନ କାହିଁକି ବୃଷଭ, ଏହାର ତତ୍ତ୍ୱ ମନ୍ଥନ କାର୍ଯ୍ୟକ୍ରମରେ ଏ ଦେବାଦେବୀଙ୍କର ବାହନ କାହିଁକି ହେଇଛନ୍ତି, ଏହା ତତ୍ତ୍ୱକୁ ଆମେ ନିଶ୍ଚିତ ଖୋଜିବା। ଆଜି ଆଉ ଅଧିକ ସମୟ ନେବି ନାହିଁ, କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ତେଣୁ ଏ ଜଞ୍ଜାଳମୟ ସଂସାରରେ ଆପଣ ଏକ ଭାବ ଯେତେ ଧର୍ମ ଅର୍ଜନ କରିବାକୁ, ଧର୍ମ ଅର୍ଜନେ କର୍ମ କରି ଧର୍ମେ ପ୍ରାପତ ନରହରି। ଆପଣ ଏକ ଭାବ, ଏକ ମନ, ଏକ ପ୍ରାଣରେ ସଦାବେଳେ ପ୍ରଭୁଙ୍କର ନାମ ନିଅନ୍ତୁ, ପ୍ରଭୁଙ୍କର କରୁଣା ଆସିବ। ବିପଦଗ୍ରସ୍ତ ଏ ସଂସାରରେ ଆପଣମାନଙ୍କ ପାଖକୁ ବିପଦ ଆସିବ ନାହିଁ, ଯଦି ବିପଦନାଶନ ନାମକୁ ଆପଣମାନେ ଗ୍ରହଣ କରିବେ। ମଧୁସୂଦନ କୃଷ୍ଣତି ବାସୁଦେବ ଜନାର୍ଦ୍ଦନ, ଚତ୍ୱାରି ତବ ନାମାନି ମହାବିପଦନାଶନ। ମଧୁସୂଦନ କୃଷ୍ଣତି ବାସୁଦେବ ଜନାର୍ଦ୍ଦନ, ଚତ୍ୱାରି ତବ ନାମାନି ମହାବିପଦନାଶନ। ତେଣୁ ଆପଣମାନେ ସଂସାର ଯେତେ ଜଞ୍ଜାଳ କର୍ମରେ ଆପଣମାନେ ବୁଡ଼ି ରୁହନ୍ତୁ, ଯେତେବେଳେ ଆପଣ ନିଦ୍ରା ଯାଉଛନ୍ତି, ସଂସାରର ଜଞ୍ଜାଳ କାର୍ଯ୍ୟ ଶେଷ କରି, ଜଞ୍ଜାଳମୟ କର୍ମ ଶେଷ କରି, ସମ୍ପାଦନ କରି ଯିଏ ଯେଉଁ ଭାବରେ ଅଛନ୍ତି, ଅନ୍ତିମ ସମୟରେ ନିଦ୍ରା ଯିବା ସମୟରେ ଥରେ ସେଇ ପ୍ରଭୁଙ୍କର ମଧୁସୂଦନ ନାମକୁ ଆପଣମାନେ ନିଅନ୍ତୁ। ଇଏ ସଂସାରର ସମସ୍ତ ବିପଦ ନିଶ୍ଚିତ ଭାବରେ ଖଣ୍ଡନ ହେବ। ତେଣୁ ଆପଣମାନେ ପବିତ୍ର ଭାଗବତକୁ ଟିକେ ପାଠ କରନ୍ତୁ, କାହିଁକିନା ଭାଗବତ ଭଜନ ମାଳା ଏ ମନ ସୂତ୍ରେ ତ ନ କରି ହେଳା, ଭାଗବତ ଭଜନ ମାଳା। ତେବେ ଏତିକି କହି ଆଜିର ସୀମିତ ସମୟର କାର୍ଯ୍ୟକ୍ରମକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଆଗରେ ଏ ଦେବାଦେବୀଙ୍କର ବାହନ ସବୁ କେଉଁ ତତ୍ତ୍ୱ ରହିଛି ତା ଭିତରେ, ସେ କଥା ଆମେ ଆପଣ ନିଶ୍ଚୟ ଆପଣମାନଙ୍କ ଆଗରେ ବାଢ଼ିବା। ନମସ୍କାର।